ତ ଆମର ଦେଖ, ଜନ୍ମଦିନ ପାଇଁ ପୁରା ପ୍ରୋସେସିଂ ଚାଲିଛି ବହୁତ ଜୋରସେ। ଟେଣ୍ଟ ମେଣ୍ଟ ମାଷ୍ଟର ସବୁ ଆସିଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି। ଦେଖନ୍ତୁ, ଆମର ଛୁଆମାନେ ଦେଖନ୍ତୁ କେମିତି ସବୁ ଝୁଲୁଛନ୍ତି ସମସ୍ତେ, ବହୁତ ମଜା ଚାଲିଛି। ଆଉ ଚିକୁ ବାବା ଦେଖନ୍ତୁ, ଏଇ ପୁରା ଚାକୁ ଧରିକି ଦୌଡ଼ୁଛନ୍ତି ସମସ୍ତେ ବସିକି। ଏଇ ହେଲା ସବୁ ଦେଖାହାରି ଠିଆ ଦେଖୁଛନ୍ତି ଖାଲି।
ମୁଁ ଏଠି ହେଲ୍ପ କରୁଛି ପରା।
ହେଲ୍ପ କରୁଛ? ଓକେ। ହଉ, ଟିକେ ଟିକେ ହେଲ୍ପ କରିବା ପିଲାକୁ ଦେଖ ଟିକେ ମୁହଁ। ହଁ। ଆଜ୍ଞା, ଇସ୍, ଦେଖନ୍ତୁ ଆମ ଚିକୁ ବାବା କେମିତି ଝୁଲୁଛନ୍ତି। ଏଇଆ ଦେଖ, ଆଉ ମ୍ୟାଡ଼ାମ ଏଠି କାମ କରିକି ଥକି ଗଲେଣି, ବସିଛନ୍ତି। ଦେଖନ୍ତୁ ଏଇଠି ଆହୁରି ଏପଟେ କାମ ଚାଲିଛି, ଦେଖାଉଛି। ତ ଦେଖନ୍ତୁ, ଏପଟେ ଆମର ଏଠି ପୁଣି ଟେଣ୍ଟ ପାଇଁ ସିଲେଇ ଚାଲିଛି। ସବୁ ବସିକି ସିଲେଇ କରୁଛନ୍ତି। ଆମର ରୋଷେଇଆ ସବୁବେଳେ ଜିମ୍ ବଡି ଦେଖିକି କାମ କରୁଛନ୍ତି। ସେ ସବୁବେଳେ ଜିମ୍ ବଡି ତାଙ୍କର। ଆମ ଛୁଆ ଚିକୁର ମାମୁଁ, ଦେଖନ୍ତୁ ତାଙ୍କ ମୁହଁ ଟିକେ। ତ ଦେଖନ୍ତୁ, ମୋ ଲାପଟପ୍ ଖୋଲିକି କଣ କରୁଛନ୍ତି।
ନୂଆ ଟ୍ରେନିଂ ନଉଛେ, ଟିକେ ଶିଖୁଛେ।
ହଉ, ଶିଖିଯାଉ ଶିଖିଯାଉ। ଇଏ ଏଠି ଜଜ୍ ଜଣ ଠିଆ ହେଇଛନ୍ତି। ତ ଦେଖନ୍ତୁ, ଜୋରସେ କାମ ଚାଲିଛି, ପୁରା ଅଧା କାମ ସରିଗଲାଣି। ରାତି ବହୁତ ହେଇଗଲାଣି। ଆମ ପିଲାମାନେ ବହୁତ କଷ୍ଟ କରୁଛନ୍ତି। ଦେଖନ୍ତୁ, ଚଢିକି ମଢିକି, ଲୁଙ୍ଗି କଛା ମାରିକି, କିଏ ଗାମୁଛା ବାନ୍ଧିକି, ପାଟିରେ ଖଇନି ଗୁଟକା ପୁରେଇକି ବହୁତ କଷ୍ଟ କରୁଛନ୍ତି। ହ୍ୟାଲୋ, ହାଇ, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ଆଜିର ଭିଡ଼ିଓ ପୁଣି ଦେଖିବେ। ଆଜିର ଭିଡ଼ିଓ ଆମର ହେଉଛି, ଆଜି ତ ଆମ ବାବାଙ୍କର ଜନ୍ମଦିନ, ତ ତାଙ୍କ ପାଇଁ ପୁରା ସାଜସଜ୍ଜା ଚାଲିଛି। ଆଉ ଆମର ତାଙ୍କ ମା ବି ବହୁତ ଜଲ୍ଦି ଉଠି ସାରିଲେଣି। ଦେଖନ୍ତୁ, ଉଠି ପୁରା ଘର କାମ ହିଁ କରିସାରିଲେଣି। ତ ଦେଖନ୍ତୁ, ରାତି ଅଛି ଆମର। ତ ଆସନ୍ତୁ, ଆଜିର ଭିଡ଼ିଓକୁ ନିହାତି କଣ୍ଟିନ୍ୟୁ କରି ଦେଖନ୍ତୁ ଏବଂ ପ୍ରଥମ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ଭୁଲନ୍ତୁ ନାହିଁ। ଟିକେ ଠିଆ ହେଇକି ଶୁଣୁଛନ୍ତି। ଯଦି ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସାଇଡ଼୍ ବେଲ୍ ଆଇକନ୍ ଦବାଇ ଆମ ଭିଡ଼ିଓକୁ ନୋଟିଫିକେସନ୍ ପାଇପାରନ୍ତୁ ଏବଂ ଭିଡ଼ିଓ ଦେଖିବାର ଭାଗ୍ୟ ନିଅନ୍ତୁ। ମୋର ରୋଷେଇ ମ୍ୟାଡ଼ାମ୍ ପୁରା ଏବେ ରୋଷେଇ କାମରେ ବ୍ୟସ୍ତ ହେଇଗଲେଣି। ବେଟାଙ୍କ ପାଇଁ ଚାଲିଛି ରୋଷେଇ। ସେ ଖାଇବେ ସକାଳୁ ସକାଳୁ ଉଠିଲା ପରେ। ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ। ଆମର ଆଉ କିଛି କୁହନ୍ତୁ, ଆପଣଙ୍କ ପୁଅ ଜନ୍ମଦିନ ଆଜି, କିଛି କୁହନ୍ତୁ। କେତେ କ'ଣ ପରଚେସିଂ କଲେ, କ'ଣ କ'ଣ ଆଣିଲେ ଆପଣଙ୍କ ପାଇଁ?
ମୋ ପାଇଁ? ମୋ ପାଇଁ କିଛି ଆସିନି।
ମିଛ କୁହନ୍ତୁ, ସତ କୁହନ୍ତୁ।
ମୋର ସେ ଜନ୍ମଦିନ।
ତଥାପି କ'ଣ ଆଣିଲେ?
ମୁଁ ଆଣିଛି ଗୋଟେ ନୂଆ ଶାଢ଼ୀ, ଆଉ କହୁଛୁ ଆଣିଛି ଗୋଟେ ହାର, ଆଉ କିଛି ନୁହଁ।
ଆପଣ କେତେ ଦୂର ଖୁସି ଆମ ବେଟାଙ୍କ ଜନ୍ମଦିନ ଆଜି?
ଆଉ ମୁଁ ଖୁସି ହେବିନି ଆଉ କିଏ ଖୁସି ହବ?
ଓ, ତ ଆସନ୍ତୁ ଆମ ବେଟାଙ୍କୁ।
ଏଇଟା ଦେଖୁନ କେମିତି ବନଉଛି ମୋ ସ୍ୱାମୀ।
ଆଚ୍ଛା, ଠିକ, ଆସନ୍ତୁ ଯିବା ଆମ ବେଟାଙ୍କୁ ଦେଖିବା। ସେ ଶୋଇଛନ୍ତି, ତାଙ୍କୁ ଉଠେଇବା ପ୍ରଥମେ। ଦେଖନ୍ତୁ, ଆମ ଗଧ ବେଟା ଶୋଇଛନ୍ତି, ତାଙ୍କୁ ଉଠେଇଦେବା ଟିକେ ଆଗରେ।
ବାବାରେ, ଏ ମା, ଏ ନେଇଗଲେ, ବଲ୍ ନେଇଗଲେ, ଏ ବେଲୁନ ନେଇଗଲା ଜୁଲି ଆସିକି ଯାଇ। ପୁରା ବହୁତ ଥକା ତାଙ୍କ, ସେ କାମ କରି କରି ପୁରା ଥକି ହେଇଯାନ୍ତି। କାଲି ବହୁତ କାମ କରୁଥିଲେ ସେ, ଜମା ଉଠିଲେନି ଗଧ। ତାଙ୍କୁ କେମିତି ଉଠାଇବ ଦେଖନ୍ତୁ ଟିକେ ଆମେ। ହେଇ, ଟୋପି ନେଇଗଲା ଜୁଲି। ବାପା, ଟୋପି ଜୁଲି ନେଇଗଲା, ଟୋପି ଜୁଲି ନେଇଗଲା, ଟୋପି ଜୁଲି ନେଇଗଲା, ଜୁଲି ଟୋପି ନେଇଗଲା। ମା, ଟୋପି ଜୁଲି ନେଇଗଲା, ଟୋପି ଜୁଲି ନେଇଗଲା, ଟୋପି ଜୁଲି ନେଇଗଲା। ତ ଟୋପି ନେଇଗଲା, ବଲଟା ନେଇଗଲା ଆସିକି ଚିଙ୍ଗିଡ଼ି। ସେଇ ବଲଟା ଦେଇଥିଲା ଚିଙ୍ଗିଡ଼ି, ନେଇଗଲା ଆସିକି। ଫୁଟବଲ ଯାହା ଗୋଡ଼ରେ ମାରନ୍ତି। ହଁ, ଆଉ ତୁମେ ଉଠୁନ, ସେଇଥିପାଇଁ ସେ ନେଇଗଲା ଆସିକି। ଜଲ୍ଦି ଉଠ, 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 ଉଠ। ଯିବା ଟିକେ ଦୌଡ଼ିକି ଆସିବା। ଆଜି ଯିବା ଗୋଟେ ମନ୍ଦିର, ମନ୍ଦିର ଯିବା ଯାକ। ହ୍ୟାପି ବର୍ଥଡେ ଚିକୁ ବେଟା। ସମସ୍ତଙ୍କୁ ହାଇ କରିଦିଅ ଟିକେ, ସମସ୍ତଙ୍କୁ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। କହିଦିଅ ଗୁଡ୍ ମର୍ଣ୍ଣିଂ କହିଦିଅ, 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 କହିଦିଅ। ଯିବା ତାପରେ। କହିଦିଅ ଆଜି ମୋ ଜନ୍ମଦିନ, କହିଦିଅ, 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 କହିଦିଅ ଆଜି ହ୍ୟାପି ବର୍ଥଡେ କହିଦିଅ। ଦେଖନ୍ତୁ, ଜନ୍ମଦିନରେ ସେ କେମିତି ଘୋଡ଼ା ସହ ହେଇଛନ୍ତି ନା। ମୁଁ ଘୋଡ଼ା କି ବାବା? ଆଜ୍ଞା, ହଁ, ମୁଁ ଗାଡ଼ି ଚଲେଇବି।
ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇଗଲୁ, ବାହାରିଲୁ ମନ୍ଦିର ଯିବା ପାଇଁ। ଆମ ବଟା ବାହାରି ସାରିଲେଣି, ରଶ୍ମି ମ୍ୟାଡ଼ାମ୍ ବି ବାହାରୁଛନ୍ତି। ଦେଖନ୍ତୁ, ପୁରା ରଶ୍ମି ମ୍ୟାଡ଼ାମ୍ ପୁରା ନ୍ୟୁ ନ୍ୟୁ, ମହାପ୍ରଭୁଙ୍କ ନ୍ୟୁ, ଆମ ଟିକେ ପୁରୁଣା ଆଉ ଚଳିବ। ତ ଆସନ୍ତୁ, ଆମେ ଏବେ ମନ୍ଦିର ଯିବୁ। ତ ଆମର ଡେକୋରେସନ୍ କାମ ବି ସରିଗଲାଣି। ତାପରେ ପୁଣି ଆହୁରି ରୋଷେଇ ବାସ ହବ ଆସିଲେ। ତମେ ମନ୍ଦିର ଦେଖିକି ଆସିବା, ମନ୍ଦିର ବୁଲିକି ଆସିବା ପ୍ରଥମେ। ତ ଆସନ୍ତୁ ଯିବା ମନ୍ଦିର ବୁଲିବା, ଆଉ କ'ଣ ହେଉଛି ପୁଣି ଦେଖିବା। ତ ଆମେ ମନ୍ଦିର ପହଞ୍ଚିଗଲେ ସାଙ୍ଗମାନେ। ତ ମନ୍ଦିରରେ ପ୍ରବେଶ କରିବୁ। ରସିମା ଚିକୁ ଆଗକୁ ଅଛନ୍ତି, ଆଗରେ କିଣୁଛନ୍ତି ସଜ ପୂଜା କରିବା ପାଇଁ। ତ ଆସନ୍ତୁ ତାଙ୍କୁ ଦେଖିବା ଏବଂ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତ ଭିତରେ ଉଠିକି ପୂଜା କରିକି ଆସିବୁ। ଆସନ୍ତୁ ଯିବା ପୂଜା କରିବା ପାଇଁ। ତ ଦେଖନ୍ତୁ, ଆମର ରଶ୍ମି ମ୍ୟାଡ଼ାମ ଦୀପ ଲଗାଉଛନ୍ତି ଏଇଠି। ବାବା ଯାଅ, ବାବା ଯାଅ, ବାବା ଯାଅ, ବାବା ଯାଅ, ଯାଅ, ନମ କରିଦେବ, ନମ କରିଦେବ, ଯାଅ। ଏଇ ପ୍ଲେଟଟା ଖୋଲିଦେବ ହେଲା। ତ ଆମେ ଆସିକି ମନ୍ଦିର ପହଞ୍ଚିଗଲୁ ଏବଂ ପ୍ରବେଶ କରୁଛୁ ମନ୍ଦିର ଭିତରକୁ। ତ ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ବାହାରେ ଏଇଠି ଆମେ କ୍ୟାମେରା ଏଣ୍ଡ କରିଦେବୁ। ପୁଣି ବାହାରିଲେ ଆପଣଙ୍କୁ ଭିଡ଼ିଓ କରିବୁ। ତ ଦେଖନ୍ତୁ, ଆସୁଛନ୍ତି ପୂଜା କରିକି ଆମ ମ୍ୟାଡ଼ାମ ଏବଂ ପୁଅ। ତ ପୂଜା ସରିଲା, କ୍ୟାମେରା ତ ଭିତରେ ଆଲାଉ ନାହିଁ। ସାଙ୍ଗମାନେ, ଆସିକି ମନ୍ଦିର ଘରେ ପହଞ୍ଚିଗଲୁ ଅଲରେଡ଼ି। ତ ମା ପୁଅ କ'ଣ କରୁଛନ୍ତି ଘରେ ଦେଖିବା। ସେମାନେ ଘରକୁ ଆଗକୁ ଆସିଲେ, ମୁଁ ଟିକେ ପଳେଇଥିଲି ମେସ୍କୁ। ତ ଦେଖିବା କ'ଣ କରୁଛନ୍ତି ମା ପୁଅ, ଆସନ୍ତୁ। ତ ବସିଛନ୍ତି ମ୍ୟାଡ଼ାମ କୁଲର ଆଗରେ। ଆମ ବେଟାକୁ ଦେଖନ୍ତୁ, ସେ ଡ୍ରେସ୍ ଫ୍ରେସ୍ ପାଲଟି କ'ଣ ହେଲେଣି। ଏ ମା, ବାବା, ଆଇସ୍କ୍ରିମ୍ ଖାଇଦେଲ? ଅଙ୍ଗୁର ଖାଇବ? ଅଙ୍ଗୁର ଖାଇବ ନା ଗୋ? ହଉ। ତ ଦେଖନ୍ତୁ, ଆମର ଏଠି କାଟିବା ପାଇଁ ପ୍ରସ୍ତୁତ ଚାଲିଛି ସବୁ କାଟାକୁଟି। ରଶ୍ମି ମ୍ୟାଡ଼ାମ ଦେଖନ୍ତୁ କେମିତି ବସିକି କାଟୁଛନ୍ତି ପୁରା ଜୋରସେ। ଆମର ସବୁ ପରିବାପତ୍ର ଛଡ଼ା ହେଇକି ଅଛି। ଆଉ ମସଲା ତ ଶୋଇଛନ୍ତି ପୁରା ଗଧ ସିଏ।
ନାଇଟ୍ ଡ୍ୟୁଟି କରିକି ଆସିଛି, ସେଥିପାଇଁ ଶୋଇଛି।
ତ ଏ ସବୁ ପରିବା ଏପଟେ ମଧ୍ୟ ପଡ଼ିଛି, ରୋଷେଇ ମ୍ୟାଡ଼ାମ କାଟୁଛନ୍ତି। ତାପରେ ଦେଖିବା ରୋଷେଇଆ କ'ଣ କରୁଛନ୍ତି, ଦେଖିବା ତାଙ୍କୁ ଆସିକି। ଦେଖନ୍ତୁ, ଆମ ରୋଷିଆ ମାନେ ଚାଲିଛି। ରୋଷିଆ ପୁରା ଜିମ୍ ବଡି। ଖରା ଗରମକୁ ସେ ଜିମ୍ ବଡି ପୁରା ପାୟସ ବସେଇଲେ। ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବସିଗଲାଣି କଢ଼ା। ଏଠି ଆମର କଢ଼ା ବସିଗଲାଣି ହଣ୍ଡା। ଆଚ୍ଛା, ଚାଲିଛି ଆମର ଜୋରସୋର ରୋଷେଇ ଏଠି କାଟାକୁଟି। ଧୁ ଧୁ ଖରା ଦେଖନ୍ତୁ, ଆମ ଅଧା ଡେକୋରେସନ ହେଇଛି, ସନ୍ଧ୍ୟାବେଳକୁ ଡେକୋରେସନ ଟିକେ ହବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ କେମିତି ଗୋଡ଼େଇଛନ୍ତି ପିଲାମାନଙ୍କୁ ସବୁ। ବାବା, ଆସ ଏଠିକି। ଦେଖନ୍ତୁ, ଖାଲି ଇଆଡ଼େ ଥଣ୍ଡା ପିଉଛନ୍ତି, ଇଆଡ଼େ ଗରମ ହଉଛନ୍ତି, ଥଣ୍ଡା ପିଉଛନ୍ତି, ଗରମ ହଉଛନ୍ତି। ଇଏ ଖାଲି ଠିଆ ହେଇକି ଆମ ରୋଷେଇଆ ଖାଲି ଜବାବ କରୁଛନ୍ତି, ଅର୍ଡର ଦଉଛନ୍ତି, ଅର୍ଡର।
କଣ କରିବା, ଆମର ତ ସେଇ ଅବସ୍ଥା।
ଆଚ୍ଛା। ତ ଆମର ଦେଖନ୍ତୁ, ଏଠି ପାୟସ ବସିଛି ଆମର। ଏପଟେ ଆମର ଫ୍ରାଇଡ ରାଇସ୍ ପାଇଁ ଚାଉଳ ବସିବା, ଗରମ ପାଣି ହଉଛି। ଏପଟେ ଆମ୍ବ ଖଟା ବସିଛି। ତ ରୋଷେଇ ଚାଲିଛି ବହୁତ ଜୋରସେ। ଆମର ଜୋର ସୋର ସେ ରୋଷେଇ ଆହୁରି ଯୋଉ କାମ କରୁଛନ୍ତି। ଆମର ଫ୍ରାଇଡ ରାଇସ୍ ପାଇଁ ଅଲରେଡ଼ି ଭାତ ରେଡ଼ି ହେଇଗଲାଣି। ପାୟସ ବି ଆମର ଏଠି ବସି, ଦେଖନ୍ତୁ, ପାୟସ ଅଲରେଡ଼ି ହେଇଗଲାଣି। ପାଖାପାଖି 2 ଘଣ୍ଟା ହେଲାଣି ପାୟସ ତିଆରି ଚାଲିଛି। ଘାଣ୍ଟି ଘାଣ୍ଟି ଆଙ୍କର ଝାଳ ବାହାରିଗଲାଣି। ଆମ ରୋଷେଇଆ ପୁରା ଜିମ୍ ଦେଖିକି ଚଲେଇଛନ୍ତି। ଏ ଦେଖନ୍ତୁ, ଆମ୍ବ ଖଟା ବସିଛି, ଚାଲିଛି, ଆମ୍ବ ସିଝା ଚାଲିଛି। ଆମର ରସିମା ଦେଖନ୍ତୁ, କାଟି କାଟି ପୁରା ହାଲିଆ ହେଇଗଲାଣି, ପୁରା କାଟିକି ଚୁପା ସବୁ କାଣ୍ଡି କରିସାରିଲାଣି ଦେଖନ୍ତୁ। ଦେଖନ୍ତୁ, ସେ ଖାଲି ଜୁସ୍ ଉପରେ ଜୁସ୍ ପିଇ ଚାଲିଛନ୍ତି। ତାଙ୍କୁ ଟିକେ ଖୋଲିଦିଅ ଜୁସ୍ଟା, ସେ ଖାଇବା ପାଇଁ ପୁରା ଛାନିଆ ହେଇଗଲାଣି। ଏପଟେ ଦେଖନ୍ତୁ, ଇଏ ବସିକି ଡ୍ରିଙ୍କିଂ କରୁଛନ୍ତି ବାଦାମ ମିଲ୍କ। ଦେହ ହବା ପାଇଁ ଟିକେ ପତଳା ଅଛନ୍ତି, ମୋଟା ହେବେ ବାଦାମ ମିଲ୍କ ପିଇକି। ଆମ ଶଳା ଯେଥିରୁ କାଟୁଛନ୍ତି ଭାବିବେ ସିଏ ପୁରା ଟହଲିଆର ବହୁତ ବଡ଼ ଟହଲିଆ। ଏପଟେ ଆମ ପିଲାମାନେ ସବୁ ବେଲୁନ ଫୁଲେଇବାରେ ଲାଗି ପଡ଼ିଛନ୍ତି। ମାଷ୍ଟର କନା ପିଟି ଚାଲିଛନ୍ତି, ପିଟି ଚାଲିଛନ୍ତି। କେମିତି ଆମ ଡେକୋରେସନ କରିଛନ୍ତି ଟିକେ କୁହନ୍ତୁ ସମସ୍ତେ। ତାପରେ ଡେକୋରେସନ ମୁଁ ତାଙ୍କୁ ନେଇକି ରଖିଦେବି, ଆଉ ସ୍ୱତନ୍ତ୍ର କାମ କରତେ ପଡ଼ିବନି।
ଆମ ରୋଷେଇଆ ବସିକି ପନିର କାଟୁଛନ୍ତି। ରୋଷେଇଆ ଭଲ କାଟୁଛନ୍ତି ତ? ଏପଟେ ଟିକେ ଅନେଇ ପାରିବେ କି? ତାହେଲେ ସେ ଆଗରୁ ମାନେ ପାଣି ପଡୁନାହିଁ, ସେଥିପାଇଁ ସେ ପୁରା ଚାହୁଁନାହାନ୍ତି ଏପଟେ। ଦେଖନ୍ତୁ, ଆମର କେକ୍ କାଟା ହେଇନାହିଁ, କିନ୍ତୁ ଛୁଆମାନେ ଭର୍ତ୍ତି ଏଇଠି। ଆମ ଡେକୋରେସନ ବାଲା ତ ଡେକୋରେସନ କରୁଛନ୍ତି, କିନ୍ତୁ ଆମ ଛୁଆ ଏଠି ବହୁତ ଭର୍ତ୍ତି, ଖାଲି ମାଳ ମାଳ ଛୁଆ। ଯେ ଦରକାର ଗାଡ଼ି ଆସିକି ନେଇଯାଏ ଗୋଟେ ଖଣ୍ଡେ ଏଇଠି। ତ ଡେକୋରେସନ ଚାଲିଛି, ଏପଟେ ରୋଷେଇ ଚାଲିଛି। ଆପଣ ଦେଖାଉଛି, ଆସନ୍ତୁ। ଆମ ରୋଷେଇ ଚାଲିଛି କେତେ ଜୋର ଦେଖନ୍ତୁ। ଏପଟେ ଆମର ରୋଷେଇ ବି ଚାଲିଛି ବହୁତ ଜୋରସେ। ଛାଙ୍କା ଛାଙ୍କି ଚାଲିଛି ମସଲା ପାଇଁ। ଏପଟେ ଛାଙ୍କା ଚାଲିଛି, ଏପଟେ ଛାଙ୍କା ଚାଲିଛି। ଛାଙ୍କିବା ପାଇଁ ଲୋକ ଅଛନ୍ତି, ଏପଟେ ବସିଛନ୍ତି। ଦେଖନ୍ତୁ, ଆମର ରୋଷେଇ ଘାଣ୍ଟୁଛନ୍ତି ମସଲାକୁ। ଆଁ? ଆସ ଆସ। ଆଉ କେତେ ସମୟ ଲାଗିବ ରୋଷେଇ ଆଉ ଆମର ରୋଷେଇ? ଆଉ ଦେଢ଼ ଘଣ୍ଟା। ବାବାରେ! ତ ଅଲରେଡ଼ି ପାୟସ ରେଡ଼ି ହେଇଯାଇଛି। ଦେଖନ୍ତୁ ମୋ ସାଙ୍ଗମାନେ, ଏଠି ପୁଣି ଆସି ତରକାରୀ ରୋଷେଇ ଚାଲିଛି। କ'ଣ କରୁଛନ୍ତି ରୋଷେଇ? ଯାହା ଗୋଟେ ଆଇଟମ୍ କରୁଛନ୍ତି ତ ମୁଁ ଜାଣିନାହିଁ। ଆମର ଜଣେ ଛାଙ୍କିବା ପାଇଁ ଅଛନ୍ତି, ଦେଖନ୍ତୁ, ପୁରା ବ୍ଲାକ୍ ମ୍ୟାନ୍, ପୁରା ଛାଙ୍କା ଛାଙ୍କିରେ ବ୍ୟସ୍ତ ପୁରା। ଛାଙ୍କା ହେଇ ସବୁ ରଖା ହେଇଛି ଏଠି। ଏ ଆମ ଆସିଲେ ତ ହଲିଆ ଇଏ। ତ ଠିକ ଅଛି, ଆଙ୍କୁ ଡିଷ୍ଟର୍ବ କରିବେନି, ସେ ରୋଷେଇ କରୁଥାନ୍ତି। ଆମ ରୋଷେଇ ମାନେ ଏପଟେ କ'ଣ କରୁଛନ୍ତି? ଆଉ କାଟାକୁଟି ସରିଲାଣି ନାହିଁ, ତାପରେ ଦେଖିଦେବା। ଆଜ୍ଞା, ଆମର କାଟାକୁଟି ସରିଲାଣି ସରିନାହିଁ? ମ୍ୟାଡ଼ାମ ଜି, ଟିକେ ଆପଣ କୁହନ୍ତୁ, କାଟାକୁଟି ସରିଲାଣି ସରିନାହିଁ?
ସରିନାହିଁ, ଚାଲିଛି।
ଚାଲିଛି। ତ ପୋଟଳ କାଟାକୁଟି ଚାଲିଛି। ଆମ ବେଟା ଗୋଟେ ଦେଖନ୍ତୁ। ବାବାରେ, କ୍ୟାମେରାକୁ ଆସନି, ମୁହଁ ଦେଖାଅ।
ଫୋନ ବି ହଜେଇ ସାରିଲାଣି ମୋ ଫୋନ ଦେଖୁଲା ଟିଚର।
ତ ଆମର ପୋଟଳ କାଟା ଚାଲିଛି। ପୁରା ଘର ପୁରା ଅପରିଷ୍କାର କରିଦେଇଛନ୍ତି ପୁରା। ଆମ ବେଟା ଖାଲି ବୁଲି ବୁଲୁଛନ୍ତି, ଖାଲି ପାଟି କରୁଛନ୍ତି। କଣଟା ଗୋ? ମୁଁ ଜାଣିନାହିଁ, ତୁମେ କିଏ ରଖିଲ ନା ଗୋ? ହଉ, କିଛି କହିବେନି, ଖାଲି ଡାକୁଛନ୍ତି ମତେ। ତ ଭିଡ଼ିଓକୁ ଆପଣ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରି ଚାଲିଥାନ୍ତୁ। ଆମେ ଏନ୍ଜୟ ବହୁତ କରୁଛୁ। ତ ଆପଣ ଭିଡ଼ିଓକି ନିଶ୍ଚୟ ଏନ୍ଜୟ କରିବେ ବୋଲି ମୁଁ ଇଚ୍ଛା ପ୍ରକାଶ କରୁଛି।